ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ବେଲପଡ଼ା ଗ୍ରାମର ବାସିନ୍ଦା ବାବୁ ନାୟକଙ୍କ ନିର୍ବନ୍ଧ ଭୋଜି ରାନ୍ଧିବା ପାଇଁ ଗୋକୁଳ ସ୍ୱାଇଁ ଯାଇଥିଲେ। ରନ୍ଧା ସରିବା ପରେ ସ୍ୱାଦ ଚାଖିବା ପାଇଁ ସ୍ଥାନୀୟ ଜଣେ ବାସିନ୍ଦାଙ୍କୁ ଗୋକୁଳ କହିଥିଲେ। ଏହାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଓ ଏଥିରେ ରାଗିଯାଇ ଗୋକୁଳ ସମ୍ପୃକ୍ତ ବାସିନ୍ଦାଙ୍କୁ ଆକ୍ରମଣ କରିଥିଲେ। ସେଠାରେ ଉପସ୍ଥିତ ଥିବା ଅନ୍ୟ ଜଣେ ବାସିନ୍ଦା ପ୍ରହ୍ଲାଦ ସ୍ୱାଇଁ ଉଭୟଙ୍କୁ ଗଣ୍ଡଗୋଳରୁ ନିବୃତ୍ତ କରାଇଥିଲେ। ମାତ୍ର ଗୋକୁଳ ଅଧିକ ରାଗିଯାଇ ନିକଟରେ ପଡ଼ିଥିବା ଏକ ଟାଙ୍ଗିଆରେ ପ୍ରହ୍ଲାଦଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ଫଳରେ ତିନିହେଁ ପରସ୍ପର ମଧ୍ୟରେ ମାରପିଟ ହୋଇ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରହ୍ଲାଦ ସ୍ୱାଇଁ ଚିକିତ୍ସାଧୀନ ଥିବାବେଳେ ଅନ୍ୟ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବୁଗୁଡ଼ା ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରାଙ୍କ ନେତୃତ୍ୱରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ବୁଗୁଡ଼ାରୁ ଅଭିମନ୍ୟୁ ମିଶ୍ରଙ୍କ ସହ ରାକେଶ ଷଡ଼ଙ୍ଗୀଙ୍କ ରିପୋର୍ଟ।
ମୁଁ ଡକ୍ଟର ମନୋଜ ନାୟକ, CHC Buguda.
Sir, ମେଡ଼ିକାଲକୁ ଆଜି ଯେଉଁମାନେ ହଣାହଣି କେସ୍ରେ ଆସିଲେ, କେତେ ଜଣ ଆସିଛନ୍ତି, କେମିତି କ'ଣ ତା ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଆକ୍ଚୁଆଲି ଟୋଟାଲ୍ ତିନି ଜଣ ଆସିଛନ୍ତି। ତିନି ଜଣ ଭିତରୁ ସେ ଜଣେ ବୁଢ଼ୀ ମାଉସୀ ଅଛନ୍ତି, ତାଙ୍କ ନାଁ ଶିଶୁଳା ସ୍ୱାଇଁ, ବେଲପଡ଼ା ଘର। ସେ ମାଉସୀଙ୍କ ଟିକେ ବହୁତ ଜୋରସେ ମୁଣ୍ଡକୁ ଆଘାତ ଲାଗିଛି। ଦୁଇଟା ଇଏ ଲାସେରେଟେଡ଼ ୱୁଣ୍ଡ ଅଛି ଦୁଇଟା। ଆଉ ତାଙ୍କୁ MKCG refer କରାଯାଇଛି ଫର୍ଦର ଇଭାଲୁଏସନ୍ ପାଇଁ। ଆଉ ଭୋମିଟିଂ ଦୁଇଥର ହେଇସାରିଲାଣି। ଆଉ ଜଣେ ପିଲା ବି, ତାଙ୍କର ବି ମୁଣ୍ଡକୁ ମାଡ଼ ହେଇଛି, ତ ତାଙ୍କୁ ବି, ସିଏ ବି ଟିକେ ଅନକନସିୟସ୍ ଟାଇପ୍ର ଅଛନ୍ତି, ତାଙ୍କୁ ରେଫର କରାଯାଇଛି MKCG ବଡ଼ ମେଡ଼ିକାଲ।
ସାର୍, କେତେ ଜଣଙ୍କୁ ରେଫର କରାଯାଇଛି?
ଦୁଇ ଜଣଙ୍କୁ ରେଫର କରାଯାଇଛି।
ମୋ ସ୍ୱାମୀ ପ୍ରହ୍ଲାଦ ସ୍ୱାଇଁକି ହାଣିଲେ, ମୋତେ ଚୋବେଇକି ବାଡ଼େଇକି ତଳେ ପକେଇଲେ। ମୋର ଗୋଟେ ବଡ଼ ଭାଇ କାଳିଆ ସ୍ୱାଇଁ, ତାକୁ ବାଡ଼େଇଲେ। ମୋର ଗୋଟେ ଛୋଟ ଝିଅକୁ ଚକଟିଲେ।
କିଏ ସିଏ ତା ଯିଏ ଘଟଣା ଘଟେଇଛନ୍ତି, ତାଙ୍କ ନାଁ କ'ଣ?
ଗୋପାଳ ସ୍ୱାଇଁ।
ଗୋପାଳ ସ୍ୱାଇଁ। କେଉଁ ଗାଁ ତାଙ୍କର?
ବେଲପଡ଼ା।
ବେଲପଡ଼ା।